ସମସ୍ତଙ୍କର ତ ବିଶ୍ୱାସ ଥିଲା ନିଶ୍ଚିତ ଭଲ ହେଇକି ଆସିବା ପାଇଁ। ଆମେମାନେ ବି ଦୁଃଖିତ ସେଥିପାଇଁ, ଆଉ ଭଗବାନଙ୍କ ଇଚ୍ଛା।
ଯାହା ଆମେ ଦେଖାଉଥିଲୁ ରାତି ତମାମ, ଯାହା ଦେଖାଉଥିଲୁ, ସକାଳର ଦୃଶ୍ୟ ଦେଖୁଥିବେ, ସମାନ ସ୍ଥିତି ସେଇଆ। ରାତିରେ କିଛି ପୀଡ଼ିତାଙ୍କର, ବଳଙ୍ଗା ପୀଡ଼ିତାଙ୍କର ଯେତେବେଳେ କାର୍ଯ୍ୟ କିଛି କରିଥିବା ଆଉ ଯୋଉ ରହିଯାଇଛି, ଏବେ ସବୁ କର୍ମ ତାଙ୍କର ଯାହା ରହିଛି, କର୍ମ ସବୁ ମଧ୍ୟ ହବ। କିନ୍ତୁ ଏବେ ଗାଁକୁ ପୁରା ଛାଉଣି କରାଯାଇଛି। ପୋଲିସ କୌଣସି ଘଟଣା ନ ଘଟିବା ପାଇଁକା ପୁରା ମୁତୟନ କରାଯାଇଛି। ଏସପି ମଧ୍ୟ ଆସିକି ପହଞ୍ଚିବେ ଘଟଣାସ୍ଥଳରେ। ଦେଖୁଥିବେ, ମୁଁ ଦେଖୁଛି, ଇଏ ଦୃଶ୍ୟ ଦେଖୁଥିବେ, ମୋ ପଛପଟର ଦୃଶ୍ୟ ଦେଖାଉଛି। ଇଏ ହଉଛନ୍ତି ଆମର ଆଡିସନାଲ ଏସପି ଅଛନ୍ତି ମଧ୍ୟ ଓ ବଳଙ୍ଗା ଅଧିକାରୀ ମଧ୍ୟ ଅଛନ୍ତି। ଇଏ କୌଣସି ଯଦି ପରିସ୍ଥିତି ନ ଘଟେ ଓ ଆଉ କିଛି ସମୟ ପରେ କରାଯିବ, ଯୋଉ ରହିଛି ତାଙ୍କର ନୀତିକାନ୍ତି ଅନୁସାରେ କରାଯିବ। କରାଗଲା ପରେ ତାଙ୍କୁ ନିଆଯିବ, ଯୋଉଠି ତାଙ୍କର ମର ଶରୀର ଯୋଉ ଜାଗାରେ ତାଙ୍କର ପୋତାଯିବ, ସେଇ ଜାଗାକୁ ମଧ୍ୟ କରାଯିବ। ଆମ ସହିତ ଯୋଉ ଭାଇ ଅଛନ୍ତି, ଭାଇ, କେମିତି କଣ ଯୋଉ କେମିତି କେତେ ଆଶା ରଖିଥିଲେ, ଗୋଟେ ବିଶ୍ୱାସ ରଖିଥିଲେ, କେମିତି କଣ ଗୋଟେ କହିବେ କି? ବିଶ୍ୱାସ ଗୋଟେ ରଖିଥିଲେ ପୀଡ଼ିତା ଗାଁକୁ ଫେରିବ ଓ ନିଶ୍ଚିନ୍ତ ଭାବରେ କଣ କହିବେ?
ଆପଣ ଯୋଉଠି ଅଛନ୍ତି, ଆମେ ବି ସେଇଠି ଅଛୁ। ବର୍ତ୍ତମାନ ବି ତାଙ୍କର ନୀତିକାନ୍ତି ଅନୁସାରେ ସମୟ ଧାର୍ଯ୍ୟ ହେଇଥିବ ନିଶ୍ଚିନ୍ତ। ଆମେ ବୁଝିନୁ ଏପର୍ଯ୍ୟନ୍ତ, ଜଣା ପଡିବ।
କିନ୍ତୁ ଗୋଟେ ବିଶ୍ୱାସ ରଖିଥିଲେ ଭଲ ହେଇକି ପୀଡ଼ିତା ଫେରିବେ।
ସମସ୍ତଙ୍କର ତ ବିଶ୍ୱାସ ଥିଲା ନିଶ୍ଚିନ୍ତ ଭଲ ହେଇକି ଆସିବା ପାଇଁ। ଆମେମାନେ ବି ଦୁଃଖିତ ସେଥିପାଇଁ, ଆଉ ଭଗବାନଙ୍କ ଇଚ୍ଛା।
ସରକାର ତରଫରୁ ସବୁ ସାହାଯ୍ୟ କରାଯାଇଛି।
ନିଶ୍ଚିନ୍ତ, 24 ଘଣ୍ଟା ଭିତରେ ଏୟାରଲିଫ୍ଟ କରାହେଇଛି। ଆଉ ତାଠାରୁ ବଡ କଥା କଣ? ସବୁ ସାହାଯ୍ୟ କରାହେଇଛି।
ଦେଖନ୍ତୁ, ଯାହା କହୁଥିଲେ, ସବୁ ସରକାର ତରଫରୁ ସବୁ ପ୍ରକାର ଯାହା ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଉ ଆଶା ରଖିଥିଲେ, ଯୋଉ ବିଶ୍ୱାସ ରଖିଥିଲେ ପୀଡ଼ିତା ଗାଁକୁ ଫେରିବେ, ସେ ବିଶ୍ୱାସ କିନ୍ତୁ ଅଧାରେ ରହିଥିଲା। ଦେଖୁଥିଲେ, ଯେତେବେଳେ ପୀଡ଼ିତାଙ୍କୁ ଗାଁ ସାରା ଟୋଟାଲ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ମର ଶରୀର ଯିବ ସେ ଜାଗାକୁ ଓ ତାଙ୍କୁ ସେଠି ଯାହା ତାଙ୍କ ନୀତିକାନ୍ତି ଅନୁସାରେ ସେ ଶରୀରକୁ ଯାହା ତାଙ୍କର ରହିଥିବ ସେ ଜାଗାରେ ପୋତାଯିବ ଓ ତାଙ୍କୁ ଯାହା ତାଙ୍କର ପାଠ ରହିଛି ଓ ନମାଜ ପାଠ ରହିଛି, ବିଭିନ୍ନ ପ୍ରକାର ପାଠ ମଧ୍ୟ ରହିଛି ଓ ତାଙ୍କର କବୁଜ ଦ୍ୱାରା ଯୋଉ ଯେମିତି ନବା କଥା ତାଙ୍କୁ ସେଠି ମଧ୍ୟ ନେଇକି ଯିବେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ କଣ କରାଯିବ, ତାପରେ ବି ଆମେ ଆପଣଙ୍କୁ ପୁଣି ଦେଖେଇବୁ। ପୁରୀ ଜିଲ୍ଲା ପିପିଲି ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।